କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ଘଟଣା ପୋଲିସ କମିଶନରଙ୍କୁ ଭେଟିଛନ୍ତି ପୂର୍ବତନ ପୋଲିସ କର୍ମଚାରୀ ସଂଘ। ପୋଲିସ କମିଶନରଙ୍କୁ ଭେଟି ନ୍ୟାୟ ଦାବି କଲା ସଂଘ। ସେପଟେ ସସ୍ପେଣ୍ଡ ଅର୍ଡର ହଟାଇବାକୁ ଓଡ଼ିଶା ପୋଲିସ ଆସୋସିଏସନର ଦାବି। କଟକରେ ପ୍ରେସମିଟ୍ କରି ଓଡ଼ିଶା ପୋଲିସ ସଂଘର ସଂଗଠନ ସମ୍ପାଦକ ଉମେଶ ଚନ୍ଦ୍ର ସାହୁ କହିଛନ୍ତି, ଆର୍ମି ମେଜର ଏବଂ ବାନ୍ଧବୀଙ୍କ ପ୍ରତି ହୋଇଥିବା ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତଦନ୍ତ ଚାଲିଛି। ନିଲମ୍ବନ ହୋଇଥିବା ପୋଲିସ ଦୋଷୀ ପ୍ରମାଣିତ ହୋଇନାହାନ୍ତି। ତଦନ୍ତରେ ଦୋଷୀ ପ୍ରମାଣିତ ହେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଲମ୍ବନ ହୋଇଥିବା ପୋଲିସ କର୍ମଚାରୀଙ୍କ ଉପରୁ ନିଲମ୍ବନ ହଟାଯାଉ ବୋଲି ଦାବି କରିଛନ୍ତି।
ଯେ ଆମେ ତାଙ୍କ ସହିତ କଥା ହେଲା ପରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ରିଏଲି ମୁଁ ଯାହା ଭାବୁଛି, କେଉଁଠି ନା କେଉଁଠି ଟିକେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଗୋଟେ ପୋଲିସଟା ଗୋଟେ ବ୍ୟକ୍ତି ବିଶେଷକୁ ନେଇକି ନୁହଁ, ଏଇଟା ଗୋଟେ ଅନୁଷ୍ଠାନ। ଏ ଅନୁଷ୍ଠାନର ପିତା ହେଲେ ଡିଜିପି ମହୋଦୟ, ତାଙ୍କ ନିର୍ଦ୍ଦେଶରେ ଚାଲେ। ଯେହେତୁ ତାଙ୍କ ନିର୍ଦ୍ଦେଶରେ ଏତିକି ଜିନିଷ ହେଇଛି, ତେଣୁ ତାଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଯେ ଟିକେ ତଦନ୍ତ କରନ୍ତୁ, ତାଙ୍କୁ ଅପେକ୍ଷା କରାଯାଉ ଏବଂ ତାଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ।
କାହାରି ମତାମତକୁ କାହାରି କଣ୍ଠରୋଧ କରିବା ମୋ ଉଦ୍ଦେଶ୍ୟ ନୁହେଁ। ମୁଁ ତାଙ୍କୁ ଅତି ନମ୍ରତାର ସହିତ ଅନୁରୋଧ କରିବାକୁ ଚାହେଁ, ଗୋଟିଏ ଅଭିଯୋଗ ପ୍ରମାଣିତ ହେଲା ପରେ ଅଭିଯୁକ୍ତକୁ ଦଣ୍ଡିତ କରାଯାଉ, ଅଭିଯୋଗ କରି ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡିତ କରା ନଯାଉ।
ତେବେ ଆପଣମାନେ ସିଧାସଳଖ ଏ ଦୃଶ୍ୟ, ଯାହା କିଛି ସମୟ ପୂର୍ବର ରାଜ୍ୟ ପୋଲିସର ବିଭିନ୍ନ ଅଧିକାରୀ ସେମାନେ ଯାଇଥିଲେ ଏବଂ ପୋଲିସ କମିଶନରକୁ ଭେଟିଥିଲେ ଏବଂ ସେମାନଙ୍କର ଏ ଅଭିଯୋଗ ଥିଲା ଯେ ଯେତେବେଳେ ଘଟଣାଟି ଘଟିଛି, ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଅନେକ ଗୁଡ଼ିଏ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଏ ଭିଡ଼ିଓକୁ ଆଧାର କରି ତଦନ୍ତ କରାଯାଇ ଯେଉଁମାନେ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଏ କଥା ନେଇକି ସେମାନେ ପ୍ରତିକ୍ରିୟା ରଖିଥିଲେ ଏବଂ ସୋସିଆଲ ମିଡ଼ିଆରେ ଯେଉଁମାନେ ପୋଲିସଙ୍କ ପ୍ରତି ଅନେକ ଗୁଡ଼ିଏ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଅନେକ ଗୁଡ଼ିଏ ପ୍ରତିକ୍ରିୟା ଦେଉଛନ୍ତି, ସେମାନେ ଏ ଘଟଣାର ସତ୍ୟାସତ୍ୟ ଆସିବା ପରେ ହିଁ ପ୍ରତିକ୍ରିୟା ରଖନ୍ତୁ ବୋଲି ସେମାନେ ଅନୁରୋଧ କରିଥିଲେ ଯେ ବାସ୍ତବିକ ଘଟଣା ବର୍ତ୍ତମାନ ସୁଦ୍ଧା ତଦନ୍ତର ପରିସରଭୁକ୍ତ ଅଛି, ତେଣୁ ତଦନ୍ତରେ କିଏ ଦୋଷୀ ତାହା ପ୍ରମାଣିତ ହେଲା ପରେ ଏ ଘଟଣାରେ ନିଜର ମତ ଦିଅନ୍ତୁ ବୋଲି ଅନୁରୋଧ କରିଥିଲେ ପୂର୍ବତନ ପୋଲିସ ଅଧିକାରୀମାନେ। ସେମାନେ କମିଶନରଙ୍କୁ ଭେଟି ଦାବି ଉପସ୍ଥାପନ କରିଥିଲେ ଯେ ଏ ଘଟଣାରେ ଯଦି ପୋଲିସ ଅଧିକାରୀଙ୍କର କୌଣସି ପ୍ରକାର ଦୋଷ ରହିଛି ତାହେଲେ ଦଣ୍ଡ ମିଳୁ, ନହେଲେ ଏ ଘଟଣାର ତଦନ୍ତ କରାଯାଉ, ଯେଉଁମାନଙ୍କର ଦୋଷ ରହିଛି ବା ଭୁଲ ରହିଛି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ତେଣୁ ଉଭୟ ପକ୍ଷର ସ୍ଥିତିକୁ ନେଇ ବିଚାର କରିବାକୁ ପୋଲିସ କମିଶନରଙ୍କୁ ଭେଟିଥିଲେ ପୂର୍ବତନ ପୋଲିସ ଅଧିକାରୀ। କିଛି ସମୟ ପୂର୍ବରୁ ସେମାନେ ପହଞ୍ଚିଥିଲେ ଏବଂ ସେପଟେ କିଛି ମହିଳା ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ମହିଳା କର୍ମକର୍ତ୍ତା, ସେମାନେ ମଧ୍ୟ ଏହି ଘଟଣାକୁ ସମର୍ଥନ ଜଣାଇଥିଲେ ଏବଂ ପୋଲିସଙ୍କର ପ୍ରତି ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାଙ୍କୁ ନିନ୍ଦା କରିଥିଲେ ଯେ ବାସ୍ତବିକ ଏ ଘଟଣାର ତର୍ଜମା କରାଯାଇ ବା ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଉଭୟ ପକ୍ଷଙ୍କର ଭୁଲ ବା ଦୋଷକୁ ନଜରକୁ ଆଣି କୌଣସି ପ୍ରକାର ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 5 ପୋଲିସ କର୍ମଚାରୀଙ୍କ ଉପରୁ ନିଲମ୍ବନ ଘଟଣାକୁ ନେଇ ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି ବିଭିନ୍ନ ସ୍ତରରେ। ଗୋଟିଏ ପଟେ ପୋଲିସ କମିଶନରକୁ ଭେଟିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।